ଧରାପଡ଼ିଛି ଆଇଏସ୍ଆଇଙ୍କ ସହ ବଲିଉଡ୍ ଲିଙ୍କ। ଦୀପିକା ପାଦୁକୋନ ଓ ତାଙ୍କ ସ୍ୱାମୀ ରଣବୀର ସିଂ ଲଣ୍ଡନରେ ରହୁଥିବା ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟ ଅନିଲ ମୁଶାରଫଙ୍କ ସହ କି ସମ୍ପର୍କ ତାହା ସନ୍ଦେହ ସୃଷ୍ଟି କରିଛି। ପୁଣି ଜେଏନ୍ୟୁରେ ଛାତ୍ର ଆନ୍ଦୋଳନରେ ଯୋଗଦେଇ ଛାତ୍ରମାନଙ୍କୁ ଉତ୍ସାହିତ କରିବା ପାଇଁ ଆଇଏସ୍ଆଇମାନଙ୍କୁ 5 କୋଟି ଟଙ୍କା ଦୀପିକା ପାଦୁକୋନ ହାତେଇଥିବାର ପ୍ରମାଣ ମିଳିଛି। ତାଛଡ଼ା ଅନିଲ ମୁଶାରଫଙ୍କ ଝିଅ ବାହାଘରରେ ଦୀପିକା ପାଦୁକୋନ, ରଣବୀର ସିଂ, ଅନିଲ କପୁର ଓ ତାଙ୍କ ଝିଅ ସୋନମ କପୁରଙ୍କ ନାଚ ଦେଖିଲେ ଜଣାପଡ଼େ ସେମାନଙ୍କର ଘନିଷ୍ଠତା। ମୁମ୍ବାଇ ପୋଲିସ ଏହି ସବୁ ଲିଙ୍କକୁ ନେଇ ତଦନ୍ତ ଆରମ୍ଭ କରିଦେଇଛି। ସେହିଭଳି ଆମେରିକାରେ ରହୁଥିବା ପାକିସ୍ତାନୀ ମାଫିଆ ଆଇଏସ୍ଆଇ ଏଜେଣ୍ଟ ଟୋନି ଆସାଇଙ୍କ ସହ ଶାହରୁଖ ଖାନ ଓ ଗୌରୀ ଖାନଙ୍କ କି ପ୍ରକାର ସମ୍ପର୍କ ତାହା ତଦନ୍ତ ଚାଲିଛି। ଟୋନି ଜାମ୍ମୁ କାଶ୍ମୀରକୁ ନେଇ ଭାରତ ବିରୁଦ୍ଧରେ ବିବାଦୀୟ ଭାଷଣ ଦେବା ସଙ୍ଗେ ବିଦେଶରେ ରହୁଥିବା ଆଇଏସ୍ଆଇ ଏଜେଣ୍ଟମାନଙ୍କୁ ଆର୍ଥିକ ସହାୟତା ଯୋଗାଇଥାଏ। ଏନେଇ ଅନେକ ପ୍ରଶ୍ନ। ଭବିଷ୍ୟତ କହିବ ଏ ସମ୍ପର୍କର ମାନେ କ'ଣ। Bureau report, NNS Odia.